ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆମେ ଜାଣିବା ଟପ୍ 5 ଇଣ୍ଟରେଷ୍ଟିଂ ଜିକେ, ଯାହାକି ଆପଣଙ୍କୁ ଆଇଏଏସ୍ ଏକ୍ଜାମରେ, ଆଇଏଏସ୍ ଇଣ୍ଟରଭ୍ୟୁରେ ବି ପଚରା ଯାଇଥାଏ, ଯାହାକି କିଛି ରେୟାର କେସ୍ରେ ପଚରା ଯାଇଥାଏ ଆପଣଙ୍କର ମାଇଣ୍ଡ ଟେଷ୍ଟ କରିବାକୁ କି ଆପଣଙ୍କର ମାଇଣ୍ଡ କେତେ ପଜିଟିଭ୍ ମାନେ ଥିଙ୍କିଂ ନେଉଛି, ପଜିଟିଭ୍ ଭାବୁଛନ୍ତି ଆପଣ। ଠିକ୍ ଅଛି, ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଯାହାକି, ଝିଅମାନଙ୍କର ଏମିତି କ'ଣ ଯାହା ବହୁତ ଜଲ୍ଦି ବାହାରି ଆସେ? ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, ଝିଅମାନଙ୍କର ଏମିତି କ'ଣ ଯାହା ବହୁତ ଜଲ୍ଦି ବାହାରି ଆସେ? ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ଯାହାକି ଏଇଟା ଆପଣଙ୍କୁ ଡବଲ ମିନିଂ ଭାବେ ଲାଗୁଛି, କିନ୍ତୁ ଏହା କିଛି ବି ଡବଲ ମିନିଂ ନୁହେଁ। ଆପଣ ନିଜେ ନିଜର ଯାହାକି ପଜିଟିଭ୍ ମାଇଣ୍ଡରେ ଭାବିକି ଏହି କ୍ୱେଶ୍ଚିନ୍ର ଆନ୍ସର୍ ଯଦି ଆପଣ ଜାଣିଛନ୍ତି ଦିଅନ୍ତୁ। ତେବେ ଚାଲନ୍ତୁ, ମୁଁ କହିଦେଉଛି, ଏହାର ଉତ୍ତର ହେଉଛି ଲୁହ। ଲୁହ ଯାହାକି ଝିଅମାନଙ୍କର ବହୁତ ଜଲ୍ଦି ବାହାରି ଆସିଥାଏ। ପୁଣି ଥରେ ଦେଖିବା ଯାହାକି ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷକୁ ଯେତେ ସଫା କଲେ ସେ ସେତେ କଳା ହୁଏ? ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, କେଉଁ ଜିନିଷକୁ ଯେତେ ସଫା କଲେ ସେ ସେତେ କଳା ହୁଏ? ତ ଫ୍ରେଣ୍ଡସ୍, ଏହାର ବି ଉତ୍ତର ବହୁତ ସହଜ, ଆପଣ ଟିକେ ଥିଙ୍କ ଭାବିକି କହିବେ। ତ ଏହାର ଆନ୍ସର୍ ହେଉଛି, ଆନ୍ସର୍ କହିଦେଉଛି, ଏହାର ଆନ୍ସର୍ ହେଉଛି ଯାହାକି ବ୍ଲାକ୍ ବୋର୍ଡ଼। ଠିକ୍ ଅଛି ଫ୍ରେଣ୍ଡସ୍, ବ୍ଲାକ୍ ବୋର୍ଡ଼କୁ ଆପଣ ଯେତେ ଯେତେ ସଫା କରିବେ ସେ ସେତେ କଳା ହିଁ ହେବ। ଠିକ୍ ଅଛି, ବ୍ଲାକ୍ ବୋର୍ଡ଼ ୟା ସାଥିରେ ଅଙ୍ଗାର ବି ଆପଣ ଚାହିଁଲେ ନେଇପାରିବେ। ପୁଣି ଅଛି ଯାହାକି ପରବର୍ତ୍ତୀ ପ୍ରଶ୍ନ, ଓଠରେ ଓଠ ମିଶିଲେ କ'ଣ ହୁଏ? ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, ଓଠରେ ଓଠ ମିଶିଲେ କ'ଣ ହୁଏ? ତେବେ ଏହାର ଉତ୍ତର ହେଉଛି ଆପଣଙ୍କ ମୁହଁ ବନ୍ଦ ହୋଇଯାଏ। ଯଦି ଆପଣ ଦେଖନ୍ତୁ, ଆପଣ ଓଠକୁ ଓଠ ଯଦି ମିଶିଯାଏ, ତାହେଲେ ମୁହଁ ବନ୍ଦ ହୋଇଯାଇଥାଏ। ପୁଣି ଥରେ ଦେଖିବା ଯାହାକି ପରବର୍ତ୍ତୀ ପ୍ରଶ୍ନ, ଏମିତି କ'ଣ ଯାହା ସ୍ୱାମୀର ଛୋଟ ହେଉ କିମ୍ବା ବଡ଼, ବାହାଘର ପରେ ସ୍ତ୍ରୀକୁ ନେବାକୁ ହିଁ ପଡ଼ିଥାଏ? ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, ଏମିତି କ'ଣ ଯାହା ସ୍ୱାମୀର ଛୋଟ ହେଉ କିମ୍ବା ବଡ଼, ବାହାଘର ପରେ ସ୍ତ୍ରୀକୁ ନେବାକୁ ହିଁ ପଡ଼ିଥାଏ? ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିବି, ଆପଣ ଟିକେ ବି ନେଗେଟିଭ୍ ମାଇଣ୍ଡରେ ନିଅନ୍ତୁନି। ଏହାର ଆନ୍ସର୍ ବହୁତ ପଜିଟିଭ୍ ଅଛି, ଆପଣ ନିଶ୍ଚୟ ଏହାକୁ ପଜିଟିଭ୍ ୱେରେ ଭାବିକି କୁହନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଏହାର ଉତ୍ତର। ଏହାର ଉତ୍ତର ହେଉଛି ସରନେମ୍ ବା ସଂଜ୍ଞା, ଆପଣ ତାକୁ ଟାଇଟଲ୍ ବି କୁହନ୍ତି। ଯେମିତି ଯାହାକି ଐଶ୍ୱର୍ଯ୍ୟା ରାୟ ଯେବେ ବାହା ହୋଇଗଲେ, ବାହାଘର ପୂର୍ବରୁ ତାଙ୍କ ନାମ ଥିଲା ଐଶ୍ୱର୍ଯ୍ୟା ରାୟ, କିନ୍ତୁ ଯେତେବେଳେ ବାହା ହେଇଗଲେ ଅଭିଷେକ ବଚ୍ଚନକୁ, ତ ସ୍ତ୍ରୀଙ୍କ ନାଁ ଯାହାକି ଐଶ୍ୱର୍ଯ୍ୟା ରାୟଙ୍କ ନାଁ ହେଇଗଲା ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ଯାହାକି ବଚ୍ଚନକୁ ତାକୁ ନେବାକୁ ପଡ଼ିଥିଲା। ତ ତାହାକୁ ଟାଇଟଲ୍ ବା ସରନେମ୍ ବା ସଂଜ୍ଞା କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏମିତି କ'ଣ ଯାହାକୁ ଉପରୁ କିସ୍ କରାଯାଏ, ମଝିରୁ ଧରାଯାଏ ଓ ତଳୁ ନିଆଁ ଲଗାଯାଇଥାଏ, ତାହା କ'ଣ ଅଟେ? ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, ଏମିତି କ'ଣ ଯାହାକୁ ଉପରୁ କିସ୍ କରାଯାଏ, ମଝିରୁ ଧରାଯାଏ ଓ ତଳୁ ନିଆଁ ଲଗାଯାଇଥାଏ, ତାହା କ'ଣ ଅଟେ? ଫ୍ରେଣ୍ଡସ୍, ପୁଣି ଥରେ କହିବି କି ଆପଣ ଟୋଟାଲ୍ ଡବଲ୍ ମିନିଂ ୱେରେ ନେବେନି, ଆପଣ ଟିକେ ଚାହିଁଲେ ଆପଣଙ୍କୁ ଏହାର ଉତ୍ତର ମିଳିଯିବ। ଠିକ୍ ଅଛି, ତେବେ ଚାଲନ୍ତୁ, ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗୁଥିବ ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଫ୍ରେଣ୍ଡସ୍ମାନଙ୍କ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିନେବେ। ତେବେ ଚାଲନ୍ତୁ ଏହାର ଉତ୍ତର ଦେଖିନେବା। ତା ଯଦି ଆପଣମାନଙ୍କୁ ଉତ୍ତର ବି ଜଣା ଅଛି, ତ ଆପଣ ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବେ। ତେବେ ଏହାର ଉତ୍ତର ହେଉଛି ସିଗାରେଟ୍। ସିଗାରେଟକୁ ଯାହାକୁ କି ଉପରୁ ଆମେ କିସ୍ କଲା ପରି ଧରିଥାଉ, ଆଉ ମଝିରୁ ତାକୁ ଧରାଯାଇଥାଏ ଓ ତଳୁ ନିଆଁ ଲଗାଯାଇଥାଏ, ତ ତାହାର ନାମ ହେଲା ସିଗାରେଟ୍। ତ ଏମିତିକା କୋଶ୍ଚିନ୍ ପ୍ରାୟତଃ ରେୟାର କେସ୍ରେ ଆସିଥାଏ। ତ ଆପଣ ଚାହିଁଲେ ଆପଣଙ୍କ ସାଙ୍ଗମାନଙ୍କୁ ବି ଇଣ୍ଟରେଷ୍ଟିଂ ଭାବେ ପଚାରିକି ଇଏ କରିପାରିବେ, ଯାହାକି ଜୋକ୍ ଟାଇପ୍ର। ତ ଏଇଟା ବହୁତ ଭଲ ଥିଲା, ଯାହାକି ଆପଣ ମାଇଣ୍ଡ କେତେ ପଜିଟିଭ୍ ରହୁଛି ସେଇଟା ଜାଣିବା ପାଇଁ। ତ ଭିଡ଼ିଓଟି ପସନ୍ଦ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ। Thank you, bye bye.